ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଯେଉଁ ଆମେରିକା ଓ ଟ୍ରମ୍ପ ମାତ୍ର କିଛି ଦିନ ତଳେ ହିଁ ଭାରତକୁ ଏତେ ଅପଶବ୍ଦ ବ୍ୟବହାର କରୁଥିଲେ, ଭାରତ ପାଇଁ ପାକିସ୍ତାନକୁ ନିଜର ସବୁଠାରୁ ଭଲ ମିତ୍ର ବୋଲି କହୁଥିଲେ, ଆସିମ ମୁନିରଙ୍କୁ ଟ୍ରମ୍ପଙ୍କର ବେଷ୍ଟ ଫ୍ରେଣ୍ଡ ବୋଲି କୁହାଯାଉଥିଲା, ଏପରିକି ଭାରତ ନ ଆସି ପାକିସ୍ତାନ ଯିବାକୁ ସେ ଇଚ୍ଛା ପ୍ରକାଶ ମଧ୍ୟ କରିଥିଲେ ଟ୍ରମ୍ପ, ସେହି ଆମେରିକା ଓ ଟ୍ରମ୍ପ ଇରାନ ଯୁଦ୍ଧ ସରିବାର ଏକ ସପ୍ତାହ ମଧ୍ୟ ହୋଇନି ଆଉ ନିଜ ମତ ବଦଳାଇ ଦେଲେ। ତେବେ ଏଠି ଜାଣିବା ଜରୁରୀ ଯେ ପୂର୍ବରୁ ହିଁ ଯେବେ ପାକିସ୍ତାନ ଓ ଆମେରିକା ମଧ୍ୟରେ ବଢୁଥିବା ନିକଟତରାକୁ ନେଇ ପ୍ରଶ୍ନ ଉଠିଥିଲା, ସେ ସମୟରେ ଅନେକ ଆମେରିକାର ହିଁ ବିଶେଷଜ୍ଞମାନେ ମତ ଦେଇଥିଲେ ଯେ ଏହା କେବଳ ଇରାନ ସମସ୍ୟାକୁ ନେଇ ହିଁ ସୃଷ୍ଟି ହୋଇଛି, କାରଣ ବାସ୍ତବରେ ଆଜିକା ସମୟରେ ଆମେରିକାର ଇଣ୍ଟରେଷ୍ଟ ପାକିସ୍ତାନ ଠାରୁ ଢେର ଅଧିକ ଭାରତ ସହ ଜଡ଼ିତ। ଦୁଇ ଦେଶ ଅନେକ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ପାର୍ଟନରସିପ୍ ମଧ୍ୟ ରଖନ୍ତି, ଚାହେ ସେଇଟା ବାଣିଜ୍ୟିକ ହେଉ କିମ୍ବା ସ୍ପେସକୁ ନେଇ। ଏହି କାରଣରୁ ଭାରତ ଏବଂ ଆମେରିକାର ଏହି ବନ୍ଧୁତ୍ୱ କେବଳ ରାଜନୈତିକ ନୁହେଁ, ବରଂ ବିଶ୍ୱର ଶକ୍ତି ବଜାର ବା ଗ୍ଲୋବାଲ ଏନର୍ଜି ମାର୍କେଟ ପାଇଁ ମଧ୍ୟ ଅତ୍ୟନ୍ତ ଜରୁରୀ ପାଲଟିଛି। ଟ୍ରମ୍ପଙ୍କ ଆଗାମୀ ଗସ୍ତରେ ଶକ୍ତି ସହଯୋଗକୁ ନେଇ ମଧ୍ୟ ଅନେକ ବଡ଼ ଚୁକ୍ତି ସ୍ୱାକ୍ଷରିତ ହୋଇପାରେ। ତେବେ ଆସନ୍ତୁ ଟିକେ ଫ୍ଲାସବ୍ୟାକକୁ ଯାଇ ମନେ ପକାଇବା ଯେ ଡୋନାଲ୍ଡ ଟ୍ରମ୍ପ ଶେଷ ଥର ପାଇଁ କେବେ ଭାରତ ଆସିଥିଲେ। ପ୍ରାୟ 7 ବର୍ଷ ପୂର୍ବେ, ଅର୍ଥାତ୍ ଫେବୃଆରୀ 2020ରେ ରାଷ୍ଟ୍ରପତି ଟ୍ରମ୍ପ ନିଜର ପ୍ରଥମ କାର୍ଯ୍ୟକାଳ ସମୟରେ ଭାରତ ଗସ୍ତରେ ଆସିଥିଲେ। ସେତେବେଳେ ଟ୍ରମ୍ପ ମୋଦିଙ୍କ ସହ ମିଶି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆୟୋଜିତ ଐତିହାସିକ ନମସ୍ତେ ଟ୍ରମ୍ପ ରାଲିରେ ଯୋଗ ଦେଇଥିଲେ, ଯେଉଁଠାରେ 1 ଲକ୍ଷରୁ ଅଧିକ ଲୋକ ତାଙ୍କୁ ଜୋରଦାର ସ୍ୱାଗତ କରିଥିଲେ। ଏହାପରେ ନୂଆଦିଲ୍ଲୀରେ ଦୁଇ ନେତାଙ୍କ ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ଏବଂ ବାଣିଜ୍ୟିକ ଆଲୋଚନା ମଧ୍ୟ ହୋଇଥିଲା। ବର୍ତ୍ତମାନ 2027ରେ ସେ ପୁଣି ଥରେ ରାଷ୍ଟ୍ରପତି ଭାବେ ଭାରତ ମାଟିରେ ପାଦ ଦେବାକୁ ଯାଉଥିବାରୁ ଏହି ଗସ୍ତ ପୂର୍ବ ଅପେକ୍ଷା ଆହୁରି ଅତ୍ୟଧିକ ଭବ୍ୟ ଏବଂ ପ୍ରଭାବଶାଳୀ ହେବ ବୋଲି ଆଶା କରାଯାଉଛି। କିନ୍ତୁ ଏଥରକ ମାହୋଲ ମଧ୍ୟ ଅଲଗା, କାରଣ ପୂର୍ବରୁ ଯେବେ ସେ 2020ରେ ଭାରତ ଆସିଥିଲେ, ସେ ସମୟରେ ଟ୍ରମ୍ପ ଆମେ ପାକିସ୍ତାନ ପ୍ରତି ଏତେ ମୋହ ରଖିନଥିଲେ କିମ୍ବା କହିପାରିବା ତାଙ୍କର ପାକିସ୍ତାନ ପ୍ରତି ଏତେ ଭଲ ଭାବନା ନଥିଲା। କିନ୍ତୁ ଏବେ ସମୟ ସମ୍ପୂର୍ଣ୍ଣ ଓଲଟା। ସେ ପାକିସ୍ତାନକୁ ଏବଂ ଆସିମ ମୁନିରକୁ ଯେଉଁଭଳି ଭାବେ ପ୍ରଶଂସାରେ ପୋତୁଛନ୍ତି, ତ ସେଭଳି ସ୍ଥିତିରେ ତାଙ୍କର ଏହି ଗସ୍ତ କେଉଁଭଳି ଭାବରେ ରହିବ ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ତେବେ ଆସନ୍ତା ବର୍ଷ ଆରମ୍ଭରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଏହି ପ୍ରସ୍ତାବିତ ଭାରତ ଗସ୍ତ ଏବଂ ବାଣିଜ୍ୟ ଚୁକ୍ତି ଚୀନ ଏବଂ ପଡ଼ୋଶୀ ଦେଶ ପାକିସ୍ତାନ ପାଇଁ ମଧ୍ୟ ଏକ ବଡ଼ ରଣନୈତିକ ସଙ୍କଟ। ଏହା ଦର୍ଶାଉଛି ଯେ ଆଗାମୀ ଦିନରେ ଭାରତ ଓ ଆମେରିକାର ବନ୍ଧୁତ୍ୱ ବିଶ୍ୱର ଅର୍ଥନୀତି ଏବଂ ସୁରକ୍ଷା କ୍ଷେତ୍ରକୁ କେତେ ପ୍ରଭାବିତ କରିବାକୁ ଯାଉଛି।